ଦାମୀ କାରରେ ତାଳଚେରକୁ ଆସୁଛି ଧଳା ଜହର। ଅତି ଚାଲାକିର ସହ କାରବାର ହେଉଛି ବ୍ରାଉନ ସୁଗାର। ଦର୍ଶକ ବନ୍ଧୁ, ସେମିତି ଏକ ବ୍ରାଉନ ସୁଗାର ର୍ୟାକେଟକୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରାଯାଇଛି। ହଁ ଆଜ୍ଞା, ବାଲେଶ୍ୱରରୁ ବ୍ରାଉନ ସୁଗାର ଆସୁଥିଲା ତାଳଚେର। ବିଳମ୍ବିତ ରାତିରେ ତାଳଚେର କୋଲିଆରୀ ଥାନା ଖବର ପାଇ ବ୍ରାଉନ ସୁଗାର ବେପାରୀକୁ ମାଡ଼ି ବସିଥିଲା। 20 ଗ୍ରାମ ବ୍ରାଉନ ସୁଗାର ସହ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଦର୍ଶକ ବନ୍ଧୁ, ସୂଚନା ମୁତାବକ ତାଳଚେର ସ୍ଥିତ ଘଣ୍ଟପଡ଼ା ଓଭରବ୍ରିଜ ତଳେ ଏକ କାରରେ ବାଲେଶ୍ୱରରୁ ତାଳଚେରକୁ ବ୍ରାଉନ ସୁଗର ଆସୁଥିବାର ଖବର ପୋଲିସ ବିଶେଷ ସୂତ୍ରରୁ ପାଇଥିଲା। ପରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଥିଲା ନାକାବନ୍ଦୀ। ସେପଟେ ଦାମୀ କାରକୁ ଧରିବାକୁ ପୋଲିସ ପିଛା କରି ଚାଲିଥିଲା। ଆଉ ଶେଷରେ କାରକୁ ଧରିବାରେ ସଫଳ ହେବା ସହ କାର ଭିତରେ ଥିବା ଡ୍ରଗ୍ସ ବେପାରୀମାନଙ୍କୁ ମାଡ଼ି ବସିଥିଲା ପୋଲିସ, ଯେଉଁଥିରେ 20 ଗ୍ରାମ ବ୍ରାଉନ ସୁଗର ସହିତ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା କାରକୁ ଜବତ କରିବା ସହିତ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ସେପଟେ ଗିରଫ ସମସ୍ତ ଅଭିଯୁକ୍ତ ତାଳଚେର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ତାଳଚେରରୁ ଆଦିତ୍ୟ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.